Good morning Odisha. ଆଜି ଅକ୍ଟୋବର 6 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଦରକାର, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ଗୋଷ୍ଠୀ ସଂଘର୍ଷରୁ କଟକରେ 36 ଘଣ୍ଟା କର୍ଫ୍ୟୁ, ଇଣ୍ଟରନେଟ୍ ବନ୍ଦ। ଦୁର୍ଗାପୂଜା ଭସାଣିରେ କଟକ ସହରର ଦରଘା ବଜାର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପୁଲିସ ତାହାକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ଗୋଷ୍ଠୀ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଥିଲା। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଆକ୍ରମଣର ପ୍ରତିବାଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରରେ ବନ୍ଦ ଡାକରା ଦିଆଯାଇଛି। ତେବେ ଏହା ପୂର୍ବରୁ ଶନିବାର ସନ୍ଧ୍ୟାରେ କେତେକ ଆନ୍ଦୋଳନକାରୀ ଶୋଭାଯାତ୍ରା ବାହାର କରିଥିଲେ। ଏହାକୁ ପୋଲିସ ଅଟକାଇବାରୁ କିଛି ସମୟ ଜଳାପୋଡ଼ା ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ 13ଟି ଥାନାଞ୍ଚଳରେ 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ସହରରେ ରବିବାର ସନ୍ଧ୍ୟା 7ଟାରୁ ସୋମବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରଖାଯାଇଛି। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିବେଦନ କରିଛନ୍ତି। କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ ଚେତାବନୀ ଦେଇଛନ୍ତି। ଗଜପତିରେ ପ୍ରବଳ ବର୍ଷା, ସମସ୍ତ ଜଳପ୍ରପାତ ବନ୍ଦ, ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ପ୍ରବଳ ବର୍ଷା ଏବଂ ବଢ଼ୁଥିବା ଜଳସ୍ତରକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଜିଲ୍ଲାର ସମସ୍ତ ଜଳପ୍ରପାତକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଲଗାଣ ବର୍ଷା ଯୋଗୁଁ ଜଳପ୍ରପାତଗୁଡ଼ିକର ସ୍ରୋତ ବିପଜ୍ଜନକ ଭାବେ ବୃଦ୍ଧି ପାଇଥିବାରୁ ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିଛି। ଏହି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମୋହନା, କାଶୀନଗର, ରାୟଗଡ଼, ଆର୍ ଉଦୟଗିରି, ନୂଆଗଡ଼ ଓ ଗୁମ୍ମା ସମେତ ସମସ୍ତ ବ୍ଲକର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ଆଉ ଜଣେ ଗିରଫ, କ୍ରାଇମବ୍ରାଞ୍ଚ କରୁଛି ଚଢ଼ାଉ। ଓଡ଼ିଶା ପୁଲିସର ଏସ୍ଆଇ ନିଯୁକ୍ତି ଜାଲିଆତି ଘଟଣାରେ ଆଉ ଜଣେ ଦଲାଲକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବାଲେଶ୍ୱର ଜିଲ୍ଲା ସିଂହଲା ଥାନା ନବରା ଗାଁର ଗୋପାଳ ଓରଫ ଅରବିନ୍ଦ ଦାସ ବ୍ରହ୍ମପୁର କୋର୍ଟରେ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଛି। ଅପରପକ୍ଷରେ ଏହି ଜାଲିଆତିର ଚେର ଖୋଜିବାକୁ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରୁଛି। ରବିବାର ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁରରେ ଥିବା ଏକ ନିଯୁକ୍ତି କାର୍ଯ୍ୟାଳୟରେ ଦୀର୍ଘ ସମୟ କ୍ରାଇମବ୍ରାଞ୍ଚ ଘଣ୍ଟା ଚକଟା କରିଥିଲା। ଫେରାର ଥିବା ଜାଲିଆତିର ମୁଖ୍ୟ ଶଙ୍କର ପୃଷ୍ଟି ଏହି ନିଯୁକ୍ତି କାର୍ଯ୍ୟାଳୟରେ ସକ୍ରିୟ ଥିଲା ବୋଲି ପୁଲିସ କହିଛି। ଏଠାକୁ ବହୁ ଛାତ୍ରଛାତ୍ରୀ କୋଚିଂ ପାଇଁ ଯିବା ଆସିବା କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ମାମଲାରେ ପୂର୍ବରୁ 114 ପରୀକ୍ଷାର୍ଥୀ ଏବଂ 4 ଜଣ ଦଲାଲ ଗିରଫ ହୋଇସାରିଛନ୍ତି। ଦୁର୍ଘଟଣାରେ ଭିଡିଓ ଆଧାରରେ ଅଭିନେତା ବିଜୟଙ୍କ ଡ୍ରାଇଭର ନାମରେ ମାମଲା। ତାମିଲନାଡୁର କରୁର ସଭାର ଦଳାଚକଟା ମାମଲାରେ ଅଡୁଆରେ ଅଛନ୍ତି ଅଭିନେତା ବିଜୟ। ତାଙ୍କ ରାଜନୈତିକ ଦଳ ଟିଭିକେର କେତେକ ନେତାଙ୍କ ନାମରେ ଇତିମଧ୍ୟରେ ମାମଲା ହୋଇସାରିଛି। ପୁଲିସ ଆଇଜି ଆସରା ଗର୍ଗଙ୍କ ନେତୃତ୍ୱରେ ଏସ୍ଆଇଟି ମାମଲାର ତଦନ୍ତ ଚଳାଇଛି। ଏବେ କିନ୍ତୁ ନୂଆ ସମସ୍ୟା ଆସିଛି ବିଜୟଙ୍କ ପାଇଁ। ସଭାକୁ ଆସିବା ବେଳେ ତାଙ୍କ ବସ୍ ଦୁଇଟି ଦୁର୍ଘଟଣା ଘଟାଇଥିଲା। ବିଜୟଙ୍କୁ ଦେଖିବାକୁ ବସ୍ ପାଖରେ ଯାଉଥିବା କିଛି ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନେଇ ପୁଲିସ କାର୍ଯ୍ୟାନୁଷ୍ଠାନ କରିନଥିଲେ ମଧ୍ୟ ଏହାର ଭିଡିଓ ଭାଇରାଲ ହୋଇଥିଲା। ଏବେ ଏହାରି ଆଧାରରେ ହାଇକୋର୍ଟ ବିଜୟଙ୍କ ବସ୍ ଓ ଡ୍ରାଇଭରଙ୍କ ନାମରେ ମାମଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣା ପରେ ବସ୍ ଅଟକି ନଥିବାରୁ ବିଜୟ ତାଙ୍କ ଦଳ ଏବଂ କାର୍ଯ୍ୟାନୁଷ୍ଠାନରେ ହେଳା ପାଇଁ ପ୍ରଶାସନକୁ ମଧ୍ୟ କୋର୍ଟ ଭର୍ତ୍ସନା କରିଛନ୍ତି। ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ, 21 ମୃତ, ଅନେକ ପର୍ଯ୍ୟଟକ ଫସିଛନ୍ତି। ପଶ୍ଚିମବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ଶନିବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ ହୋଇଛି। ବିଭିନ୍ନ ସ୍ଥାନରେ ଅଘଟଣରେ ଅତିକ୍ରମରେ 21 ଜଣଙ୍କ ମୃତ୍ୟୁ ହୋଇଛି ଏବଂ କେତେକ ନିଖୋଜ ଥିବା କୁହାଯାଉଛି। ଅନେକ ସ୍ଥାନରେ ପର୍ଯ୍ୟଟକମାନେ ଫସି ରହିଥିବା ଖବର ମିଳିଛି। ପର୍ଯ୍ୟଟନ ସ୍ଥଳ ରକ ଗାର୍ଡେନ ଏବଂ ଟାଇଗର ହିଲ୍କୁ ବନ୍ଦ କରାଯାଇଥିବା କହିଛି ଗୋର୍ଖାଲ୍ୟାଣ୍ଡ ପ୍ରଶାସନ। ଟୟ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। କେତେକ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଶ୍ଚିମବଙ୍ଗରୁ ସିକିମ୍ ଏବଂ ଦାର୍ଜିଲିଂରୁ ସିଲିଗୁଡ଼ିକୁ ରାସ୍ତା ବନ୍ଦ ହୋଇଯାଇଛି। ଦାର୍ଜିଲିଂର ମିରିକି ଶିଖିଆ ପୋଖରୀ ରାସ୍ତାରେ ବଡ଼ ଭୂସ୍ଖଳନ ହୋଇଛି। ଜଲପାଇଗୁଡ଼ି, ସିଲିଗୁଡ଼ି ଏବଂ କୁଚବିହାର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଉତ୍ତର ବଙ୍ଗଳାରେ ସମସ୍ତ ନଦୀରେ ବନ୍ୟା ଚେତାବନୀ ଦିଆଯାଇଛି। ଉଦ୍ୟୋଗପତି ରାଜିନ୍ଦର ଗୁପ୍ତା ପଞ୍ଜାବରୁ ହେବେ ଆପ୍ର ରାଜ୍ୟସଭା ପ୍ରାର୍ଥୀ। ଆସନ୍ତା 24 ତାରିଖରେ ପଞ୍ଜାବର ଏକ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଉଦ୍ୟୋଗପତି ରାଜିନ୍ଦର ଗୁପ୍ତାଙ୍କୁ ପ୍ରାର୍ଥୀ କରିବାକୁ ଆମ୍ ଆଦମୀ ପାର୍ଟି ବା ଆପ୍ ଘୋଷଣା କରିଛି।
ଟ୍ରାଇଡେଣ୍ଟ ଗ୍ରୁପର ଚେୟାରମ୍ୟାନ୍ ରାଜିନ୍ଦର ବିଭିନ୍ନ ସଂସ୍ଥାରେ ଥିବା ପଦପଦବୀରୁ ନିକଟରେ ଇସ୍ତଫା ଦେବା ପରେ ତାଙ୍କ ପ୍ରାର୍ଥିତ୍ୱ ନେଇ ଅନୁମାନ କରାଯାଉଥିଲା। ବିଧାନସଭାରେ ଆପ୍ର 117 ଜଣ ବିଧାୟକ ଥିବାରୁ ରାଜିନ୍ଦର ନିର୍ବାଚିତ ହେବା ନିଶ୍ଚିତ। ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରା ଇସ୍ତଫା ଦେଇଥିବାରୁ ଏହି ଆସନ ଫାଙ୍କା ପଡ଼ିଥିଲା। ଲୁଧିଆନା ୱେଷ୍ଟ ବିଧାନସଭା ଆସନ ଉପନିର୍ବାଚନରେ ବିଜୟୀ ହୋଇ ସଞ୍ଜୀବ ଏବେ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ସଞ୍ଜୀବଙ୍କ ସ୍ଥାନରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟସଭାକୁ ଯିବେ ବୋଲି ପୂର୍ବରୁ ଆଲୋଚନା ହେଉଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୋନମ ୱାଙ୍ଗଚୁକଙ୍କ ଗିରଫ ମାମଲାର ଶୁଣାଣି ଆଜି ହେବ ସୁପ୍ରିମକୋର୍ଟରେ। ଲଦାଖ ହିଂସା ପାଇଁ ଗିରଫ ହୋଇ ଯୋଧପୁର ଜେଲରେ ଅଛନ୍ତି ସାମାଜିକ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକ। ତେବେ ଏନ୍ଏସ୍ଏରେ ତାଙ୍କ ଗିରଫଦାରୀ ବିରୋଧରେ ପତ୍ନୀ ଗୀତାଞ୍ଜଳି ଆଙ୍ଗମ ସୁପ୍ରିମକୋର୍ଟଙ୍କ ଶରଣାପନ୍ନ ହୋଇଛନ୍ତି। ଆଜି ଏହି ମାମଲାର ଶୁଣାଣି ହେବ। ଜଷ୍ଟିସ୍ ଅରବିନ୍ଦ କୁମାର ଏବଂ ଜଷ୍ଟିସ୍ ଏନ୍ଭି ଅଞ୍ଜରିଆଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଲଦାଖ ହିଂସାର 2 ଦିନ ପରେ ସେପ୍ଟେମ୍ବର 26 ତାରିଖରେ ୱାଙ୍ଗଚୁକଙ୍କୁ ଗିରଫ କରାଯାଇଥିଲା। ଲଦାଖକୁ ରାଜ୍ୟ ମାନ୍ୟତା ଏବଂ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ୱାଙ୍ଗଚୁକ ଅନଶନ ଚଳାଇଥିବା ବେଳେ ଲେହରେ ହିଂସା ହୋଇଥିଲା। ପୁଲିସ ଗୁଳିରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 10ରୁ ଅଧିକ ଆହତ ହୋଇଥିଲେ। ୱାଙ୍ଗଚୁକଙ୍କୁ ବିନା ଦୋଷରେ ଗିରଫ କରାଯାଇଥିବା ତାଙ୍କ ପତ୍ନୀ ପିଟିସନରେ ଦର୍ଶାଇଛନ୍ତି। ଜେଲରୁ ସୋନମ ୱାଙ୍ଗଚୁକଙ୍କ ବାର୍ତ୍ତା, ଅହିଂସା ଉପାୟରେ ସଂଘର୍ଷ ଜାରି ରଖିବାକୁ ଅନୁରୋଧ। ଲଦାଖରେ ଅଶାନ୍ତି ପରେ ଗିରଫ ହୋଇ ଯୋଧପୁର ଜେଲରେ ଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ଶାନ୍ତି ଓ ଏକତା ପାଇଁ ନିବେଦନ କରିଛନ୍ତି। ଜେଲରେ ଥାଇ ୱାଙ୍ଗଚୁକ ଲଦାଖ ରାଜ୍ୟ ଗଠନର ପ୍ରତିବାଦକାରୀଙ୍କୁ ବାର୍ତ୍ତା ଦେଇଛନ୍ତି। ପ୍ରକୃତ ଗାନ୍ଧୀବାଦୀ ହୋଇ ଅହିଂସା ଉପାୟରେ ସଂଘର୍ଷ ଜାରି ରଖିବାକୁ ସେ ପ୍ରତିବାଦକାରୀଙ୍କୁ କହିଛନ୍ତି। ୱାଙ୍ଗଚୁକଙ୍କ ଦ୍ୱାରା ଜାରି ଏକ ବିବୃତ୍ତିକୁ ତାଙ୍କ ଓକିଲ ସେୟାର କରିଛନ୍ତି। ଏଥିରେ ୱାଙ୍ଗଚୁକ କହିଛନ୍ତି, ମୁଁ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଅଛି। ମୋ ଲାଗି ପ୍ରାର୍ଥନା ଓ ଚିନ୍ତା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ଚାରିଜଣ ପ୍ରାଣ ହରାଇଛନ୍ତି, ତାହାର ଏକ ସ୍ୱାଧୀନ ଓ ନ୍ୟାୟିକ ତଦନ୍ତ ହେବା ଦରକାର। ଯଦି ତାହା ନ ହୁଏ, ତେବେ ମୁଁ ଜେଲରେ ରହିବାକୁ ପ୍ରସ୍ତୁତ। ଇସ୍ରାଏଲ ପଛକୁ ହଟିବାକୁ ରାଜି, ଯୁଦ୍ଧବିରତି ବାଟ ଫିଟିଲା। ଗାଜାରୁ ଇସ୍ରାଏଲ ସୈନ୍ୟ ପଛକୁ ହଟିବାକୁ ରାଜି ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ପ୍ରାରମ୍ଭିକ ଭାବେ ସେନା ପ୍ରତ୍ୟାହାର ସୀମା, ଇନିସିଆଲ ୱିଡ୍ରାଲ ଲାଇନ୍ ପାଇଁ ଇସ୍ରାଏଲ ସହମତ ହୋଇଛି। ଟ୍ରମ୍ପ ଏନେଇ ଏକ ମ୍ୟାପ୍ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ହମାସକୁ ଏହି ମ୍ୟାପ୍ ସେୟାର କରାଯାଇଛି। ହମାସ ସହମତି ଜଣାଇବା ପରେ ତୁରନ୍ତ ଯୁଦ୍ଧବିରତି ଲାଗୁ ହେବା ଆଶା କରାଯାଉଛି। ଅପରପକ୍ଷରେ ଏହି ବୁଝାମଣା 3000 ବର୍ଷର ପୁରୁଣା ବିବାଦକୁ ଦୂର କରିବ ବୋଲି ଟ୍ରମ୍ପ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଏବେ ଗାଜାର ପ୍ରାୟ 70% ଅଞ୍ଚଳ ଇସ୍ରାଏଲ ସେନା ଆଇଡିଏଫ୍ କବ୍ଜାରେ ରହିଛି। ଆଜି ଯୁଦ୍ଧବିରତି ଉପରେ ଅଧିକ ଆଲୋଚନା ପାଇଁ ଇଜିପ୍ଟରେ ବୈଠକ ବସିବା ସମ୍ଭାବନା। ବିହାର ବିଧାନସଭା ଭୋଟରେ 17 ନୂଆ ବ୍ୟବସ୍ଥା ଦେଶରେ ବି ଲାଗୁ ହେବ। ଆଗାମୀ ବିହାର ବିଧାନସଭା ନିର୍ବାଚନରେ 17 ପ୍ରକାର ନୂତନ ବ୍ୟବସ୍ଥା ଲାଗୁ ହେବ। ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଏହି ବ୍ୟବସ୍ଥାରୁ କେତେକ ସାଧାରଣ ନିର୍ବାଚନରେ ମଧ୍ୟ ଲାଗୁ କରାଯିବ। ନୂତନ ବ୍ୟବସ୍ଥା ଅନୁସାରେ ଇଭିଏମ୍ରେ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ରହିବ। ଇଭିଏମ୍ ବାଲଟ ପେପର ଅଧିକ ପରିଷ୍କାର ଭାବେ ଦୃଶ୍ୟମାନ ହେବ। ବୁଥଗୁଡ଼ିକର 100% ୱେବକାଷ୍ଟିଂ କରାଯିବ। ଭୋଟରଙ୍କ ଭିଡ଼ ହ୍ରାସ କରିବାକୁ ବୁଥ୍ ସଂଖ୍ୟା ବଢ଼ାଯିବ। ଭୋଟରଙ୍କ ମୋବାଇଲ ଫୋନ୍ ଜମା ରଖିବାକୁ ବୁଥ୍ ବାହାରେ ଏକ ସ୍ୱତନ୍ତ୍ର କାଉଣ୍ଟର ରହିବ। ଭୋଟର ଲିଷ୍ଟ ପ୍ରସ୍ତୁତି ପାଇଁ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରମାନେ ଦାୟିତ୍ୱବଦ୍ଧ ରହିବେ। BLO, BLO supervisor, polling counting staff, monitoring team ଏବଂ ମାଇକ୍ରୋ ଅବଜର୍ଭରଙ୍କ ପ୍ରାପ୍ୟ ଦୁଇଗୁଣା କରାଯାଇଛି। ଜାତିଗତ ହିଂସାର 2 ବର୍ଷ ପରେ ମଣିପୁରର ଚୁରାଚାନ୍ଦପୁରରେ ଡାକ ସେବା ଆରମ୍ଭ। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାରେ ଦୀର୍ଘ 2 ବର୍ଷ ପରେ ଶନିବାରଠାରୁ ଡାକ ସେବା ପୁନର୍ବାର ଆରମ୍ଭ ହୋଇଛି। କୁକି ଓ ମିତେଇ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସା ଯୋଗୁଁ ଚୁରାଚାନ୍ଦପୁର ଜିଲ୍ଲାରେ 3 ମେ 2023 ମସିହାରୁ ଡାକ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ହିଂସା ସମୟରେ ଚୁରାଚାନ୍ଦପୁର ସବୁଠାରୁ ପ୍ରଭାବିତ ଜିଲ୍ଲା ମଧ୍ୟରୁ ଗୋଟିଏ ଥିଲା। ଗତ ସପ୍ତାହରୁ ରାଜ୍ୟ ରାଜଧାନୀ ଇମ୍ଫାଲରୁ ଚୁରାଚାନ୍ଦପୁରକୁ ନିୟମିତ ଡାକ ଭ୍ୟାନ୍ ଆସୁଛି, ଯେଉଁଥିରେ ଚିଠି ପାର୍ସଲ ଆଦି ରହିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ମଣିପୁର ଗତ 8 ମାସ ଧରି ରାଷ୍ଟ୍ରପତି ଶାସନ ଅଧୀନରେ ରହିଛି। ପିଲାମାନଙ୍କୁ ମାରାତ୍ମକ କଫ୍ ସିରପ୍ ଲେଖିଥିବା ମଧ୍ୟପ୍ରଦେଶ ଡାକ୍ତର ଗିରଫ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ବିଷାକ୍ତ କଫ୍ ସିରପ୍ ସେବନ କରି 14 ପିଲାଙ୍କ ମୃତ୍ୟୁ ମାମଲାରେ ଜଣେ ଡାକ୍ତରଙ୍କୁ ଗିରଫ କରାଯାଇଛି। ଗିରଫ ଡାକ୍ତରଙ୍କ ନାମ ପ୍ରବୀଣ ସୋନି। ସେ ଜଣେ ଶିଶୁ ବିଶେଷଜ୍ଞ। ପ୍ରବୀଣ ଲେଖିଥିବା କୋଲ୍ଡ୍ରିଫ୍ ସିରପ୍ ସେବନ କରିବା ପରେ 14 ଜଣ ଶିଶୁ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ମଧ୍ୟପ୍ରଦେଶରେ ବଡ଼ ବିବାଦ ସୃଷ୍ଟି ହେବା ପରେ ଶେଷରେ ଡାକ୍ତର ପ୍ରବୀଣଙ୍କୁ ପୋଲିସ ଗିରଫ କରିଛି। ଏଥିସହ ମଧ୍ୟପ୍ରଦେଶ ସରକାର କାଞ୍ଚପୁରମ ଜିଲ୍ଲାରେ ଅବସ୍ଥିତ ଏକ କମ୍ପାନୀ ଶ୍ରୀସାନ ଫାର୍ମାସ୍ୟୁଟିକାଲ୍ସ ବିରୋଧରେ ମଧ୍ୟ ମାମଲା ଦାୟର କରିଛନ୍ତି। ଏଥିସହ ମଧ୍ୟପ୍ରଦେଶ ସରକାର ସାରା ରାଜ୍ୟରେ କୋଲ୍ଡ୍ରିଫ୍ ସିରପ୍ ବିକ୍ରୟ ଉପରେ ନିଷେଧାଦେଶ ଜାରି କରିଛନ୍ତି। ନେପାଳରେ ପ୍ରବଳ ବର୍ଷା, ଭୂସ୍ଖଳନରେ 51 ମୃତ। ନେପାଳରେ ଶୁକ୍ରବାର ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ଅଞ୍ଚଳରେ ବନ୍ୟା ଓ ଭୂସ୍ଖଳନ ଘଟି 2 ଦିନରେ 51 ଜଣ ପ୍ରାଣ ହରାଇଛନ୍ତି, 9 ଜଣ ନିଖୋଜ ଅଛନ୍ତି। ପୂର୍ବ ନେପାଳର ଇଲାମ ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଜିଲ୍ଲାରେ କେବଳ 37 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ସ୍ଥାନରେ ମାଟି ଅତଡ଼ା ପଡ଼ି ରହିବାରୁ ସଡ଼କ ଜାମ୍ ହୋଇଯାଇଛି। ଯାନବାହନ ଚଳାଚଳ ସମ୍ଭବ ହେଉନି। ଉଦ୍ଧାରକାରୀ ଦଳ ଚାଲି ଚାଲି ଯାଇ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ବିମାନବନ୍ଦର, ସ୍କୁଲ, କାର୍ଯ୍ୟାଳୟ ଏବଂ ରାଜପଥ ବନ୍ଦ ରହିଛି। କାଠମାଣ୍ଡୁର କେତେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସୁରକ୍ଷାକର୍ମୀମାନେ ସେନା ହେଲିକପ୍ଟର ଓ ମୋଟର ବୋଟ୍ ସହାୟତାରେ ଉଦ୍ଧାର ଅଭିଯାନ ଚଳାଇଛନ୍ତି। ଦେଶବ୍ୟାପୀ ଦୁଇଟି ଛୁଟି ଘୋଷଣା କରାଯାଇଛି। କଂଗ୍ରେସର ଅଭିଯୋଗ, ବିହାରରେ 23 ଲକ୍ଷ ମହିଳାଙ୍କ ନାମ କଟିଛି। ନିର୍ବାଚନ କମିଶନଙ୍କ ବିରୋଧରେ ପୁଣି କଂଗ୍ରେସ ଅଭିଯୋଗ ଆଣିଛି। ମହିଳା କଂଗ୍ରେସ ମୁଖ୍ୟ ଅଳକା ଲାମ୍ବା କହିଛନ୍ତି ଯେ ବିହାରରେ ଚୂଡ଼ାନ୍ତ ଭୋଟର ତାଲିକାରେ ପ୍ରାୟ 23 ଲକ୍ଷ ମହିଳା ଭୋଟରଙ୍କ ନାଁ ତାଲିକାରୁ କଟାଯାଇଛି। ସେଥିରୁ ଅଧିକାଂଶ ମହିଳା 59ଟି ବିଧାନସଭା ଆସନରେ ଅଛନ୍ତି। ଏସବୁ ଆସନରେ 2020 ବିଧାନସଭା ନିର୍ବାଚନରେ କଡ଼ା ପ୍ରତିଯୋଗିତା ହୋଇଥିଲା। ଏହି ମହିଳାମାନେ 2024 ଲୋକସଭା ନିର୍ବାଚନରେ ଭୋଟ ଦେଇଥିଲେ। ଯଦି ସେମାନେ ଜାଲ ଭୋଟର, ତେବେ ସେମାନଙ୍କ ଭୋଟ ମଧ୍ୟ ନକଲି। ସେହି ନକଲି ଭୋଟରେ ସାଂସଦମାନେ ବିଜୟୀ ହେବା ପରେ ଦିଲ୍ଲୀରେ କିଭଳି ସରକାର ସାମିଲ ହୋଇଛନ୍ତି ବୋଲି ଅଳକା ପ୍ରଶ୍ନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ବିହାରରେ 3.5 କୋଟି ମହିଳା ଭୋଟର ଅଛନ୍ତି। ବର୍ମିଂହାମରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ଅମୃତସରରୁ ଇଂଲଣ୍ଡର ବର୍ମିଂହାମ ଯାଉଥିବା ଏୟାର ଇଣ୍ଡିଆର ଏକ ବୋଇଂ ଡ୍ରିମ୍ଲାଇନର ବିମାନ ଜରୁରୀ ଅବତରଣ କରିଛି। ଶନିବାର ମଧ୍ୟାହ୍ନ 12ଟା 52ରେ ବିମାନଟି ଅମୃତସର ବିମାନ ବନ୍ଦର ଛାଡ଼ିଥିଲା। ପ୍ରାୟ 10 ଘଣ୍ଟା 45 ମିନିଟ୍ର ଉଡ଼ାଣ ପରେ ବର୍ମିଂହାମରେ ବିମାନଟି ପହଞ୍ଚିଥିଲା। ତେବେ ଲ୍ୟାଣ୍ଡିଂ ପୂର୍ବରୁ ବିମାନର ଏୟାର ଟର୍ବାଇନ୍ ଆପଣା ଛାଏଁ ସକ୍ରିୟ ହୋଇଯାଇଥିଲା। ଫଳରେ ପାଇଲଟକୁ ତୁରନ୍ତ ଜରୁରୀ ଅବତରଣ କରାଇବାକୁ ପଡ଼ିଥିଲା। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରୁ ସୁରକ୍ଷିତ ଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ବିମାନଟିକୁ ତୁରନ୍ତ ଚେକିଂ ପାଇଁ ପଠାଯାଇଛି ଏବଂ ତାର ଅମୃତସର ଫେରିବା ଯାତ୍ରାକୁ ବାତିଲ କରାଯାଇଛି। ସେଠାରୁ ଯାତ୍ରୀଙ୍କୁ ଆଣିବା ଲାଗି ଏୟାର ଇଣ୍ଡିଆ ପକ୍ଷରୁ ଅନ୍ୟ ଏକ ବିମାନ ପଠାଯାଇଥିବା ଏୟାରଲାଇନ୍ସ କହିଛି। ଆମେରିକାରେ ସଟ୍ଡାଉନ୍ ଜାରି, ସରକାରୀ କାର୍ଯ୍ୟ ଠପ୍। ଟ୍ରମ୍ପ ପ୍ରଶାସନ ବ୍ୟୟ ଯୋଜନା ବିରୋଧରେ ସିନେଟ୍ ଭୋଟ ଦେବା ପରେ ଆମେରିକାରେ 5 ଦିନ ହେଲା ସଟ୍ଡାଉନ୍ ଜାରି ରହିଛି। ଅଣୁ ଅସ୍ତ୍ରର ସୁରକ୍ଷା ରକ୍ଷଣାବେକ୍ଷଣ ମଧ୍ୟ ପ୍ରଭାବିତ ହୋଇଛି। ଏଥିପାଇଁ ଥିବା ପାଣ୍ଠି ଆଉ ମାତ୍ର 8 ଦିନ ଚାଲିବ। ସଟ୍ଡାଉନ୍ ଆଉ ଏକ ସପ୍ତାହ ଜାରି ରହିବା ଆଶଙ୍କା ରହିଛି। 5 ଦିନ ହେଲା ସରକାରୀ କାର୍ଯ୍ୟ ବନ୍ଦ ରହିଛି। ରିପବ୍ଲିକାନ ଓ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ ଫଣ୍ଡିଂ ବିଲ୍କୁ ନେଇ ସହମତି ନ ହେବାରୁ ଅକ୍ଟୋବର 1ରୁ ସଟ୍ଡାଉନ୍ ଲାଗୁ ହୋଇଛି। ସିନେଟ୍ରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଫଣ୍ଡିଂ ବିଲ୍କୁ 54ଟି ଭୋଟ ମିଳିଥିଲା, କିନ୍ତୁ 60ଟି ଭୋଟ ଆବଶ୍ୟକ ଥିଲା। ଇତିମଧ୍ୟରେ ଆମେରିକା ସରକାର ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଛୁଟିରେ ପଠାଇ ଦେଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଲକ୍ଷ କର୍ମଚାରୀଙ୍କୁ ଛଟେଇ କରାଯିବା ଆଶଙ୍କା ରହିଛି। ଅକ୍ଟାଫକ୍ସ ଟ୍ରେଡିଂ ପ୍ଲାଟଫର୍ମ 9 ମାସରେ ଲୁଟିଲାଣି 800 କୋଟି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅକ୍ଟାଫକ୍ସ ନାମକ ବେଆଇନ ଅନଲାଇନ୍ ଟ୍ରେଡିଂ ପ୍ଲାଟଫର୍ମ ଉପରେ ତଦନ୍ତ କରୁଛି। ଏହାର ପ୍ରମୋଟର ରୁଷର ହୋଇଥିବା ବେଳେ ଟେକ୍ନିକାଲ ସପୋର୍ଟ ମିଳୁଛି ଜର୍ଜିଆରୁ। ଏହାର ଇଣ୍ଡିଆ ଅପରେସନ ଦୁବାଇରେ ହେଉଥିବା ବେଳେ ସର୍ଭର ଅଛି ବର୍ସେଲୋନାରେ। ଏକ ମାମଲାରେ ଇଡି ଏହାର 172 କୋଟିର ସମ୍ପତ୍ତି ଜବତ କରିସାରିଛି। ଏହା ମଧ୍ୟରେ ଅଛି ଏକ ଜାହାଜ, ସ୍ପେନ୍ରେ ଏକ ଭିଲା, 36 କୋଟି ଟଙ୍କା, 39,000 କ୍ରିପ୍ଟୋ କରେନ୍ସି ଏବଂ 80 କୋଟିର ଡିମାଟ୍ ହୋଲ୍ଡିଂ। ଏହି ପ୍ଲାଟଫର୍ମ ବିଗତ 9 ମାସରେ ଭାରତରୁ ଲୁଟି ସାରିଲାଣି 800 କୋଟି ଟଙ୍କା। 2024 ମସିହାରେ ଭାରତୀୟମାନେ 36 ଲକ୍ଷରୁ ଅଧିକ ଆର୍ଥିକ ଠକେଇରେ 22,800 କୋଟିରୁ ଅଧିକ ଟଙ୍କା ହରାଇ ସାରିଲେଣି। ଯଦିଓ 2023ରେ 24 ଲକ୍ଷ ମାମଲାରେ 7465 କୋଟି ହରାଇଥିଲେ। ଆସନ୍ତା ଡିସେମ୍ବର ସୁଦ୍ଧା 3000 ଛଟେଇ କରିପାରେ ଅଟୋମେକର ରେନଲ୍ଟ। ଫ୍ରେଞ୍ଚ ଅଟୋମେକର ରେନଲ୍ଟ ଚଳିତ ବର୍ଷ ଜୁଲାଇ ସୁଦ୍ଧା 13 ବିଲିୟନ ଡଲାର କ୍ଷତି କରିଥିଲା। ଅଧିକ କ୍ଷତିରୁ ବଞ୍ଚିବାକୁ କମ୍ପାନୀ କିଛି କର୍ମଚାରୀ ଛଟେଇ ପାଇଁ ଯୋଜନା କରିଛି। କମ୍ପାନୀ ଆରୋ ନାମକ କାର୍ଯ୍ୟକ୍ରମରେ ଖର୍ଚ୍ଚ ହ୍ରାସ କରୁଛି। ହ୍ୟୁମାନ୍ ରିସୋର୍ସେସ୍ ଫାଇନାନ୍ସ, ମାର୍କେଟିଂ ଏବଂ ଅନ୍ୟାନ୍ୟ ସପୋର୍ଟ ସର୍ଭିସରୁ କର୍ମଚାରୀଙ୍କୁ ଛଟେଇ କରାଯିବ। ଆଗାମୀ ଡିସେମ୍ବର ମାସ ମଧ୍ୟରେ ଅତି କମ୍ରେ 3000 କର୍ମଚାରୀଙ୍କୁ ଛଟେଇ ଯୋଜନା ହୋଇଛି। କିନ୍ତୁ ମୋଟ କେତେ କର୍ମଚାରୀଙ୍କୁ ଛଟେଇ କରାଯିବ, ତାହା ଚୂଡ଼ାନ୍ତ କରାଯାଇନଥିବା ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି। ପ୍ୟାରିସ୍ ସ୍ଥିତ ମୁଖ୍ୟାଳୟରେ 15% କର୍ମଚାରୀ ହ୍ରାସ କରାଯିବ। ଦେଶରେ ଅତି ଧନୀଙ୍କ ନିକଟରେ ରହିଛି 167 ଲକ୍ଷ କୋଟିର ସମ୍ପତ୍ତି। ଭାରତରେ 1668 ଅତି ଧନୀଙ୍କ ନିକଟରେ 167 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ରହିଛି। ନିକଟରେ ପ୍ରକାଶ ପାଇଥିବା M3M Hurun ଧନୀ ତାଲିକାରେ ଏହି ତଥ୍ୟ ରହିଛି, ଯାହା ଭାରତର ଜିଡିପିର ଅଧା କହିଲେ ଚଳେ। ତାଲିକା ଶୀର୍ଷରେ ଥିବା ମୁକେଶ ଅମ୍ବାନୀଙ୍କ ନିକଟରେ ଅଛି 9.55 ଲକ୍ଷ କୋଟିର ସମ୍ପତ୍ତି। 8.15 ଲକ୍ଷ କୋଟିର ସମ୍ପତ୍ତି ସହ ଗୌତମ ଆଦାନୀ ଦ୍ୱିତୀୟରେ ରହିଛନ୍ତି। ସେହିପରି ଏସିଏଲ୍ର ରୋଶନୀ ନାଦାରଙ୍କ ପାଖରେ 2.84 ଲକ୍ଷ କୋଟି, ସିରମ୍ ଇନଷ୍ଟିଚ୍ୟୁଟ୍ର ସାଇରସ୍ ପୁନାୱାଲାଙ୍କ ପାଖରେ 2.46 ଲକ୍ଷ କୋଟି, ଆଦିତ୍ୟ ବିର୍ଲା ଗ୍ରୁପ୍ର କୁମାର ମଙ୍ଗଳମ ବିର୍ଲାଙ୍କ ପାଖରେ 2.32 ଲକ୍ଷ କୋଟି, ବଜାଜ ଗ୍ରୁପ୍ର ନୀରଜ ବଜାଜଙ୍କ ପାଖରେ 2.32 ଲକ୍ଷ କୋଟି, ସନ୍ଫାର୍ମାର ଦିଲ୍ଲୀପ ସାଙ୍ଘଭିଙ୍କ ପାଖରେ 2.30 ଲକ୍ଷ କୋଟି, ୱିପ୍ରୋର ଆଜିମ ପ୍ରେମଜୀଙ୍କ ପାଖରେ 2.11 ଲକ୍ଷ କୋଟିର ସମ୍ପତ୍ତି ରହିଛି। ମାଇ ପ୍ରେପସ୍ପଟ୍ର ନିଆରା ଚ୍ୟାଲେଞ୍ଜ, ପାଠ ପଢ଼ାରେ ଫୋକସ୍ କରି ପିଲା ପାଉଛନ୍ତି ପ୍ରତିଦିନ ପୁରସ୍କାର। ମାଇ ପ୍ରେପସ୍ପଟ୍ର Focus Daily Win Daily challenge ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ବଢ଼ାଉଛନ୍ତି ନିଜର ଫୋକସ୍ ପାୱାର। ଫୋକସ୍ ଟାଇମର ବ୍ୟବହାର କରି ପାଠ ପଢ଼ିବା ସହ ପ୍ରତିଦିନ 100 ଟଙ୍କା ପୁରସ୍କାର ରାଶି ବି ପାଉଛନ୍ତି। ଏହାର ବ୍ୟବହାର ଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ନିୟମିତ ପାଠପଢ଼ାରେ ଶୃଙ୍ଖଳା ଆଣିବା ସହ ଦିନକୁ 2ରୁ 4 ଘଣ୍ଟା ଅଧିକ ପଢ଼ୁଛନ୍ତି। ପିଲାମାନଙ୍କ ଫୋକସ୍ ଶକ୍ତି ବଢ଼ାଇବା ସହ ସେମାନଙ୍କୁ ପାଠ ପଢ଼ିବା ପାଇଁ ଏକ ଶାନ୍ତ ବାତାବରଣ ପ୍ରଦାନ କରିବା ହେଉଛି ମାଇ ପ୍ରେପସ୍ପଟ୍ର ମୂଳ ଲକ୍ଷ୍ୟ। ଏହାର ଫୋକସ୍ ଚ୍ୟାଲେଞ୍ଜ ଗୁଡ଼ିକରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ଫୋକସ୍ ଟାଇମର ବିଭିନ୍ନ ପରୀକ୍ଷା ପ୍ରସ୍ତୁତିରେ ଅତ୍ୟନ୍ତ ଉପଯୋଗୀ। ଇଚ୍ଛୁକ ଛାତ୍ରଛାତ୍ରୀମାନେ www.myprepspot.com ଯାଇ ବିନା ଶୁଳ୍କରେ ଏହି ଫୋକସ୍ ଚ୍ୟାଲେଞ୍ଜ ଗୁଡ଼ିକରେ ଭାଗ ନେଇପାରିବେ ଏବଂ ନିଜର ପରୀକ୍ଷା ପ୍ରସ୍ତୁତିକୁ ଆହୁରି ମଜବୁତ କରିପାରିବେ। ଦେଶରେ 2,11,000 ଏଟିଏମ୍, ଲକ୍ଷେ ଲୋକଙ୍କୁ 15ଟି ମେସିନ୍। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଏବେ ଦେଶରେ ମୋଟ 2,11,000 ଏଟିଏମ୍ ରହିଛି। ଯଦିଓ 2022-23ରେ 2,16,000 ମେସିନ୍ ଥିଲା, କିନ୍ତୁ ଦେଶରେ ବ୍ୟାଙ୍କ ଶାଖା 1,42,000କୁ ବୃଦ୍ଧି ପାଇଛି। ଦେଶର ପ୍ରତି 1 ଲକ୍ଷ ଲୋକଙ୍କ ପାଇଁ 15ଟି ଏଟିଏମ୍ ରହିଛି। ମୋଟ ଏଟିଏମ୍ର 80% ସହରାଞ୍ଚଳରେ ରହିଛି। ଯଦିଓ ଦେଶରେ ଗ୍ରାମାଞ୍ଚଳରେ 67% ଲୋକ ବସବାସ କରୁଛନ୍ତି, କିନ୍ତୁ ଅଧିକ ଏଟିଏମ୍ ରହିଛି ସହରାଞ୍ଚଳରେ। କିନ୍ତୁ ଏବେ ବ୍ୟାଙ୍କଗୁଡ଼ିକ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଅଧିକ ଏଟିଏମ୍ ଖୋଲିବାକୁ ପସନ୍ଦ କରୁଛନ୍ତି, କାରଣ ସହରଗୁଡ଼ିକରେ ଏଟିଏମ୍ ପରିଚାଳନାରେ ଖର୍ଚ୍ଚ ଅଧିକ ରହୁଛି। ଓପନ୍ ଏଆଇର ନୂଆ ଏଆଇ ଡିଭାଇସ୍ ଉନ୍ମୋଚନ ପୂର୍ବରୁ ଅନେକ ବାଧା। ଚାଟ୍ ଜିପିଟି ନିର୍ମାତା ଓପନ୍ ଏଆଇ ଏବଂ ଆପଲର ପୂର୍ବତନ ଡିଜାଇନର ଜୋନି ଆଇଭ୍ ମିଶି ଏକ ନୂଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡିଭାଇସ୍ ତିଆରି କରୁଛନ୍ତି। ତେବେ ଅନେକ ବୈଷୟିକ ସମସ୍ୟା ଯୋଗୁଁ ଏହାର ଉନ୍ମୋଚନରେ ବିଳମ୍ବ ହେବାର ଆଶଙ୍କା ରହିଛି। ଏହି ଡିଭାଇସ୍ ଏକ ସ୍ମାର୍ଟଫୋନ୍ ନୁହେଁ, ବରଂ ଏକ ସ୍ପିକର କିମ୍ବା ପିନ୍ ଭଳି ହୋଇପାରେ, ଯାହା ସବୁବେଳେ ଚାଲୁ ରହିବ। ଏହା କ୍ୟାମେରା ଓ ମାଇକ୍ରୋଫୋନ୍ ମାଧ୍ୟମରେ ଆଖପାଖରୁ ତଥ୍ୟ ସଂଗ୍ରହ କରି ଉପଭୋକ୍ତାଙ୍କୁ ସାହାଯ୍ୟ କରିବ। କିନ୍ତୁ ଏଥିରେ ଲୋକଙ୍କ ଗୋପନୀୟତା, ସଫ୍ଟୱେୟାର କାର୍ଯ୍ୟକାରିତା ଏବଂ ଏହାକୁ ଚଳାଇବା ପାଇଁ ଆବଶ୍ୟକ ଶକ୍ତିଶାଳୀ କମ୍ପ୍ୟୁଟର ବ୍ୟବସ୍ଥାର ଅଭାବ ଭଳି ବଡ଼ ଚ୍ୟାଲେଞ୍ଜ ରହିଛି। କମ୍ପାନୀ ଆସନ୍ତା ବର୍ଷ ଏହାକୁ ବଜାରକୁ ଆଣିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ଏହି ସମସ୍ୟା ଯୋଗୁଁ ବିଳମ୍ବ ହୋଇପାରେ। ସେୟାର ବଜାର ନଜରରେ ଟିସିଏସ୍ ରେଜଲ୍ଟ ଓ ବିଶ୍ୱ ସଂକେତ। ଗତ ସପ୍ତାହରେ ପ୍ରାୟ 1% ବୃଦ୍ଧି ପରେ ଆଗାମୀ ସପ୍ତାହରେ ଭାରତୀୟ ସେୟାର ବଜାରରେ ଗତି କିଛି ପ୍ରମୁଖ ଘଟଣା ଉପରେ ନିର୍ଭର କରିବ। ଆସନ୍ତା ସପ୍ତାହରୁ କମ୍ପାନୀମାନେ ନିଜର ତ୍ରୈମାସିକ ଫଳାଫଳ ଘୋଷଣା କରିବେ। ବିଶେଷ କରି ଅକ୍ଟୋବର 9 ତାରିଖରେ ଆସିବାକୁ ଥିବା IT company ଟିସିଏସ୍ର ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିବ। ଏଥିସହ ଟାଟା କ୍ୟାପିଟାଲ ସମେତ ପ୍ରାୟ ପାଞ୍ଚଟି ନୂଆ ଆଇପିଓ ବଜାରକୁ ଆସୁଛି, ଯାହା ନିବେଶକଙ୍କ ମଧ୍ୟରେ ଉତ୍ସାହ ବଢ଼ାଇଛି। ଅନ୍ୟପକ୍ଷେ ଆମେରିକାରେ ଚାଲିଥିବା ସରକାରୀ ସଟ୍ଡାଉନ୍ ଏବଂ ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ସୁଧହାରକୁ ନେଇ ଆସିବାକୁ ଥିବା ସୂଚନା ମଧ୍ୟ ବଜାରକୁ ପ୍ରଭାବିତ କରିବ। ଏହିସବୁ ଘଟଣାକୁ ଦେଖି ନିବେଶକମାନେ ସତର୍କତାର ସହ ନିବେଶ କରିବାକୁ ପରାମର୍ଶ ଦିଆଯାଇଛି।
ମହିଳା ଦିନିକିଆ ବିଶ୍ୱକପ୍ କ୍ରିକେଟରେ 88 ରନ୍ରେ ପାକିସ୍ତାନକୁ ହରାଇଲା ଭାରତ। କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ମହିଳା ଦିନିକିଆ ବିଶ୍ୱକପ୍ କ୍ରିକେଟର ଗ୍ରୁପ୍ ମ୍ୟାଚ୍ରେ ପାକିସ୍ତାନକୁ 88 ରନ୍ରେ ହରାଇଛି ଭାରତ। ପାକିସ୍ତାନ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ହରଲିନ୍ ଦେଓଲଙ୍କ 46 ଓ ରିଚା ଘୋଷଙ୍କ ଅପରାଜିତ 35 ରନ୍ ସହାୟତାରେ ଭାରତ 50 ଓଭରରେ 247 ରନ୍ କରିଥିଲା। 7 ଜଣ ଖେଳାଳି 20 ରନ୍ରୁ ଅଧିକ ସ୍କୋର କରିଥିଲେ। ଜବାବରେ ପାକିସ୍ତାନର ସମସ୍ତ ଖେଳାଳି 43 ଓଭରରେ 159 ରନ୍ କରିବାକୁ ସକ୍ଷମ ହୋଇଥିଲେ। କ୍ରାନ୍ତି ଗୌଡ଼, ଦୀପ୍ତି ଶର୍ମା ତିନିଟି ଲେଖାଏଁ ଏବଂ ସ୍ନେହ ରାଣା ଦୁଇଟି ୱିକେଟ୍ ନେଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି ମହିଳା ଦିନିକିଆ ମ୍ୟାଚ୍ରେ ପାକିସ୍ତାନ ଭାରତକୁ ହରାଇ ପାରିନାହିଁ। ପ୍ରୋ କବାଡି ଲିଗ୍, ପୁନେରୀ ପଲ୍ଟନର ରୋମାଞ୍ଚକର ବିଜୟ, ଗୁଜରାଟ ଜାଏଣ୍ଟସର ଦମଦାର ପ୍ରଦର୍ଶନ। ପ୍ରୋ କବାଡି ଲିଗ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ପୁନେରୀ ପଲ୍ଟନ 41-36 ପଏଣ୍ଟରେ ଜୟପୁର ପିଙ୍କ ପାନ୍ଥର୍ସକୁ ପରାସ୍ତ କରିଛି। ପୁନେ ପାଇଁ ଆଦିତ୍ୟ ସିନ୍ଧେ ଏକ ସୁପର 10 ସ୍କୋର କରିଥିବା ବେଳେ ଜୟପୁର ପାଇଁ ଅଲ୍ଲୀ ସମଦି ଏକାକୀ 22 ପଏଣ୍ଟ ହାସଲ କରିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ଅନ୍ୟ ଏକ ମ୍ୟାଚ୍ରେ ଗୁଜରାଟ ଜାଏଣ୍ଟସ୍ 47-40 ପଏଣ୍ଟରେ ବେଙ୍ଗଲ ୱାରିୟର୍ସକୁ ହରାଇଛି। ଗୁଜରାଟର ଅଧିନାୟକ ରାକେଶ ସୁଙ୍ଗରୋୟା 18 ପଏଣ୍ଟ ସହ ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବେଙ୍ଗଲ ପାଇଁ ଦେବାଙ୍କ ଦଲାଲ 25 ପଏଣ୍ଟ ସ୍କୋର କରି ଏକ ଐତିହାସିକ ରେକର୍ଡ କରିଥିଲେ ମଧ୍ୟ ଦଳ ପରାଜିତ ହୋଇଥିଲା। ଏହି ବିଜୟ ସହ ଗୁଜରାଟ ପଏଣ୍ଟ ଟେବୁଲରେ ଦର୍ଶକ ସ୍ଥାନକୁ ଉଠିଥିବା ବେଳେ ପୁନେରୀ ପଲ୍ଟନ ଦ୍ୱିତୀୟ ସ୍ଥାନରେ ରହିଛି। ଚେସ୍ ମ୍ୟାଚ୍ରେ ବିବାଦ, ଭାରତକୁ 5-0 ହରାଇଲା ଆମେରିକା। ନାକାମୁରାଙ୍କ ଆଚରଣକୁ ନେଇ ତୀବ୍ର ସମାଲୋଚନା। ଆମେରିକାରେ ଅନୁଷ୍ଠିତ ଚେକମେଟ୍ ଚେସ୍ ପ୍ରତିଯୋଗିତାରେ ଭାରତକୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆୟୋଜକ ଆମେରିକା ଭାରତକୁ 5-0 ହ୍ୱାଇଟ୍ ୱାଶ୍ କରିଛି। ଏହି ମ୍ୟାଚ୍ରେ ବିଶ୍ୱ ଚାମ୍ପିୟନ ଡି ଗୁକେଶଙ୍କୁ ଆମେରିକାର ଗ୍ରାଣ୍ଡ ମାଷ୍ଟର ହିକାରୁ ନାକାମୁରା ପରାସ୍ତ କରିଥିଲେ। ତେବେ ମ୍ୟାଚ୍ ଜିତିବା ପରେ ନାକାମୁରାଙ୍କ ଏକ କାର୍ଯ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଛି। ସେ ଗୁକେଶଙ୍କ ରାଜା ଗୋଟିକୁ ଉଠାଇ ଦର୍ଶକଙ୍କ ଆଡ଼କୁ ଫିଙ୍ଗି ଦେଇଥିଲେ। ତାଙ୍କର ଏହି ଅଣଖେଳୁଆଡ଼ ମନୋଭାବକୁ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା କରାଯାଇଛି। ଅନ୍ୟପଟେ ପରାଜୟ ପରେ ମଧ୍ୟ ଗୁକେଶ ଶାନ୍ତ ଭାବରେ ଗୋଟି ସଜାଡ଼ିବା ଆରମ୍ଭ କରିଥିଲେ, ଯାହାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ପ୍ରତିଯୋଗିତାର ପରବର୍ତ୍ତୀ ପର୍ଯ୍ୟାୟ ଭାରତରେ ଖେଳାଯିବ, ଯେଉଁଠି ଭାରତୀୟ ଦଳ ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। ତୃତୀୟ ଥର ଲାଗି ଇରାନୀ କପ୍ ଜିତିଲା ବିଦର୍ଭ। ରଞ୍ଜି ଟ୍ରଫି ଚାମ୍ପିୟନ ବିଦର୍ଭ ଦଳକୁ ଆଉ ଏକ ବଡ଼ ସଫଳତା ମିଳିଛି। ନାଗପୁରରେ ଅନୁଷ୍ଠିତ ଇରାନୀ କପ୍ରେ ଘରୋଇ ବିଦର୍ଭ ଚାମ୍ପିୟନ ହୋଇଛି। ଅକ୍ଷୟ ୱାଦକରଙ୍କ ନେତୃତ୍ୱାଧୀନ ବିଦର୍ଭ 93 ରନ୍ରେ ଅବଶିଷ୍ଟ ଭାରତ ଦଳକୁ ପରାସ୍ତ କରି ତୃତୀୟ ଥର ଇରାନୀ କପ୍ ଜିତିପାରିଛି। ମ୍ୟାଚ୍ରେ ବିଦର୍ଭ ପକ୍ଷରୁ ଧାର୍ଯ୍ୟ 361 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିଥିଲା ଅବଶିଷ୍ଟ ଭାରତ। ମ୍ୟାଚ୍ର ଅନ୍ତିମ ତଥା ପଞ୍ଚମ ଦିବସରେ ଦ୍ୱିତୀୟ ପାଳିରେ 267 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା ଅବଶିଷ୍ଟ ଭାରତ। ଦଳ ପକ୍ଷରୁ ୟଶ ଧୁଲ ସର୍ବାଧିକ 92 ରନ୍ କରିଥିଲେ। ପ୍ରତିପକ୍ଷ ବୋଲର ହର୍ଷ ଦୁବେ ଚାରିଟି ୱିକେଟ୍ ନେଇଥିଲେ। ବିଦର୍ଭର ପ୍ରଥମ ପାଳିରେ 143 ରନ୍ର ମାରାଥନ ଶତକୀୟ ପାଳି ଖେଳିଥିବା ଅଥର୍ବ ତାଇଡେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ବିଦର୍ଭ 2017-18 ଓ 2018-19 ସିଜନରେ କ୍ରମାଗତ ଚାମ୍ପିୟନ ହୋଇଥିଲା। ଏସିଆ କପ୍ ଭଳି ମହିଳା ବିଶ୍ୱକପ୍ରେ ବି ନୋ ହ୍ୟାଣ୍ଡସେକ୍। ପୁରୁଷ ଏସିଆ କପ୍ ଭଳି ନୋ ହ୍ୟାଣ୍ଡସେକ୍ ବିବାଦ ମହିଳା ଦିନିକିଆ ବିଶ୍ୱକପ୍ରେ ଦେଖିବାକୁ ମିଳିଛି। ରବିବାର ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଦୁଇ ଅଧିନାୟିକା ଟସ୍ ସମୟରେ ପରସ୍ପର ମୁହଁକୁ ଅନାଇ ନଥିଲେ କି ହାତ ମଧ୍ୟ ମିଳାଇ ନଥିଲେ। ଭାରତୀୟ ଅଧିନାୟିକା ହରମନପ୍ରୀତ କୌର ଓ ପାକ୍ ଅଧିନାୟିକା ଫତିମା ସାନା ଟସ୍ ପକାଇବାକୁ ପଡ଼ିଆକୁ ଆସିଥିଲେ। ହରମନପ୍ରୀତ କଏନ୍ ଫିଙ୍ଗିଥିଲେ। ପାକିସ୍ତାନ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। କିନ୍ତୁ ହରମନପ୍ରୀତ ସାନାଙ୍କ ସହ ହାତ ମିଳାଇ ନଥିଲେ କିମ୍ବା ଫତିମା ମଧ୍ୟ ଆଗ୍ରହ ଦେଖାଇ ନଥିଲେ। ଉଲ୍ଲେଖଯୋଗ୍ୟ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରଥମ ଥର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏସିଆ କପ୍ରେ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକ୍ ଅଧିନାୟକ ସଲମାନ ଆଘାଙ୍କ ସହ କରମର୍ଦ୍ଦନ କରିନଥିଲେ। ପାରା ଆଥଲେଟିକ୍ସ ବିଶ୍ୱ ଚାମ୍ପିଅନସିପ୍ରେ ଭାରତକୁ 22 ପଦକ। ଦିଲ୍ଲୀରେ ଆୟୋଜିତ ପାରା ଆଥଲେଟିକ୍ସ ବିଶ୍ୱ ଚାମ୍ପିଅନସିପ୍ ରବିବାର ଉଦଯାପିତ ହୋଇଯାଇଛି। ବ୍ରାଜିଲ ଚାମ୍ପିୟନ ଓ ଚୀନ ରନର୍ସ ଅପ୍ ହୋଇଛନ୍ତି। ବ୍ରାଜିଲ ସର୍ବାଧିକ 15ଟି ସ୍ୱର୍ଣ୍ଣ ସହ ମୋଟ 44ଟି ଏବଂ ଚୀନ 13ଟି ସ୍ୱର୍ଣ୍ଣ ସହ ମୋଟ 52ଟି ପଦକ ଜିତିଛନ୍ତି। ଭାରତ ରେକର୍ଡ ସଂଖ୍ୟକ 22ଟି ପଦକ ସହ ଦଶମ ସ୍ଥାନରେ ରହିଛି। ଏଥିରେ ଅଛି 6 ସ୍ୱର୍ଣ୍ଣ, 9 ରୌପ୍ୟ, 7 ବ୍ରୋଞ୍ଜ ପଦକ। ବିଶ୍ୱ ଚାମ୍ପିଅନସିପ୍ ଇତିହାସରେ ଏହା ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ଗତ ସଂସ୍କରଣରେ ଭାରତ 17ଟି ପଦକ ଜିତିଥିଲା। ରବିବାର ଅନ୍ତିମ ଦିବସରେ ଭାରତକୁ ତିନିଟି ରୌପ୍ୟ ସହ ମୋଟ ଚାରିଟି ପଦକ ମିଳିଥିଲା। ଜାତୀୟ ହ୍ୱିଲ୍ ଚେୟାର ରଗ୍ବିରେ ଟାଇଟଲ ବଜାୟ ରଖିଲା ଓଡ଼ିଶା।
ମଧ୍ୟପ୍ରଦେଶର ଗ୍ୱାଲିୟରରେ ଅକ୍ଟୋବର 3ରୁ 5 ତାରିଖ ଯାଏ ଚାଲିଥିବା ସପ୍ତମ ଜାତୀୟ ହ୍ୱିଲ୍ ଚେୟାର ରଗ୍ବି ଚାମ୍ପିଅନସିପ୍ରେ ଓଡ଼ିଶା ଚମ୍ପିୟନ ହୋଇଛି। ଫାଇନାଲରେ ଓଡ଼ିଶା ହ୍ୱିଲ୍ ଚେୟାର ରଗ୍ବି ଦଳ 16-11 ସ୍କୋରରେ ରାଜସ୍ଥାନକୁ ପରାସ୍ତ କରିଥିଲା। ଏଥିସହ ଓଡ଼ିଶା ଟାଇଟଲ ବଜାୟ ରଖିବାରେ ମଧ୍ୟ ସଫଳ ହୋଇଛି। ଭାରତୀୟ ହ୍ୱିଲ୍ ଚେୟାର ରଗ୍ବି ମହାସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାର ଗତ ସଂସ୍କରଣରେ ମଧ୍ୟ ଓଡ଼ିଶା ଦଳ ଟାଇଟଲ ଜିତିଥିଲା। ସୁରେନ୍ଦ୍ର ଜେନା 10 ଜଣିଆ ଓଡ଼ିଶା ଦଳର ପ୍ରଶିକ୍ଷକ ଦାୟିତ୍ୱ ତୁଲାଇଥିଲେ। କେବିସିରେ 50 ଲକ୍ଷ ଟଙ୍କା ଜିତିଲେ ମହାରାଷ୍ଟ୍ରର ଜଣେ ଚାଷୀ। ବନ୍ୟାରେ ଫସଲ ହରାଇ ସର୍ବସ୍ୱାନ୍ତ ହୋଇଥିବା ମହାରାଷ୍ଟ୍ରର ଜଣେ ଚାଷୀ ଅମିତାଭ ବଚ୍ଚନଙ୍କ ଶୋ କୌନ ବନେଗା କରୋଡ଼ପତିରେ 50 ଲକ୍ଷ ଟଙ୍କା ବିଜୟୀ ହୋଇଛନ୍ତି। ଏହି ଚାଷୀ ଜଣଙ୍କ ହେଲେ ଛତ୍ରପତି ସମ୍ଭାଜୀନଗର ଜିଲ୍ଲାର କୈଳାସ କୁନ୍ତେୱାର। ସେ 14ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ 50 ଲକ୍ଷ ଟଙ୍କା ଜିତିଥିଲେ। କୈଳାସଙ୍କ ପାଖରେ 2 ଏକର ଜମି ରହିଛି, କିନ୍ତୁ ବର୍ଷ ବର୍ଷ ଧରି ବନ୍ୟା ମରୁଡ଼ିର ପ୍ରତିଘାତ ଯୋଗୁଁ ସେ ଚାଷରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ସେ ଅନ୍ୟ ଲୋକଙ୍କ କ୍ଷେତରେ ଶ୍ରମିକ ଭାବେ କାମ କରି ପରିବାର ଚଳାଉଥିଲେ। କିନ୍ତୁ 2018ରୁ ସେ କୌନ ବନେଗା କରୋଡ଼ପତି ଶୋରେ ଅଂଶଗ୍ରହଣ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। 7 ବର୍ଷ ପରେ ସଫଳ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।